ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଆଜି ହୋଟେଲକୁ ଯିବା। ଆଜି ନୂଆ ଛୁଆ ଆସିବାର ଥିଲା। ଦେଖିବା କ'ଣ ହେଉଛି ଆଜି ହୋଟେଲର।
ଫଟେଇବା ଫଟେଇବା ଆନି।
ଆଉ ଗୋଟେ ମାର।
ଭଜା କରିକି ଖାଇବୁ, ଇଏ ଫଟୋ। ଦେଖିଲେ କଚାରୁ ମାନେ ଆଣିଛି ଗୋଟେ କଖାରୁ, 5 ଟଙ୍କିଆ କଖାରୁ।
ତା ଦେହରେ ହଳଦୀ କୁକୁମ କୁମକୁମ ପକେଇକି ଏପଟେ।
5 ଟଙ୍କିଆ ବାହାର ଜାଗା।
ବେଶ ତୁ ସାଦକୁ ଲାଗୁଛି ତାର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ହୋଟେଲର ଜଣଙ୍କର ବର୍ଥଡ଼େ ଥିଲା। କେକ୍ କାଟିଲେ ଆଉ ତାଙ୍କର ସବୁମାନେ ପାର୍ଟି ଦେଲେ, କୋଲ୍ଡ ଡ୍ରିଙ୍କ, ମିଠା ପିଠା ଆଣିଥିଲେ। କେକ୍ର ଟେଷ୍ଟ କ'ଣ ଆପଣଙ୍କୁ ଖାଇକି କହୁଛି। ଟେଷ୍ଟ ଭଲ ଅଛି, ଜବରଦସ୍ତ ଟେଷ୍ଟ। ଆଉ କାହାର ବି ବର୍ଥଡ଼େ ଥିବ ଧର ଆପଣଙ୍କର, ଆପଣଙ୍କ ଘରେ ଯାଇକି ବନାନ୍ତୁ, ମା ବାପାଙ୍କ ସାଙ୍ଗରେ, ଭାଇ ବନ୍ଧୁ, ସାଙ୍ଗସାଥି ବନ୍ଧୁ। ଆଉ କେତେ ଖୁସି, ସେଇ ଖୁସି ଆଉ ଜୀବନର ବହୁତ ବାର ଥରେ ଆସେ। ହଉ, ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ଆମର ଭାଇ ଏଠି ବସିକି ସରୁମାକୁ ବୁଲାଉଛନ୍ତି। ମୁଁ ଯେହେତୁ ସରୁମା ମାସ ଯାଇଛନ୍ତି ବିରିୟାନୀ ପକାଇବା ପାଇଁ। ଏ ଭାଇ ଆମର ଏଠି ବସିକି ତାକୁ କୁହାହେଇଛି ବୁଲିବା ପାଇଁ, ସିଏ ଦେଖିଲା ବେଳକୁ ବସିଯାଇଛି, ବିମଲ ଖାଇକି ବଜାଇଛି। ଏକୁ ବୁଲିବା ପାଇଁ କ'ଣ କହିବେ, ଏ ତାର ବସିଯାଇଛି ସେଠି। ତାର ସରୁଆ ଗ୍ୟାସ୍ର ପୁରା ଇଏ କମ୍ କରିଦେଇକି ବସିଛି, ବୁଲେଇବା ନାହିଁ, କେତେବେଳେ ଜଳିଯିବ। ଏଇସା ସରୁଆ ମାଷ୍ଟର ଆସିବ, ଆସିକି ଚିଲେଇବ, ବାସ୍, ତାପରେ ଯାଇକି ଶାନ୍ତି ହେବ। ତାପରେ ସେତେବେଳେ ମଧ୍ୟ ସେ ସେଇଭଳିଆ ବସିକି ବିମଲ ଚୋବଉଥିବ। କିଛି କାମ ନାହିଁ, ଖାଲି କହିଛନ୍ତି ବୁଲିବା ପାଇଁ, ସେତିକି ବି ହଉନି ତାର। କ'ଣ କରିବେ ଇଏ? ଏଇଟା ଆସିବ ତନ୍ଦୁରୀ ମାଷ୍ଟର।
ବୁଲେଇଲେ ମୁଁ ଟିକେ ବୁଲେଇନି।
ମାନେ କେତେ କହିଲା ପରେ ଦେଖ ଉଠିକି ଗଲା ଯାଇକି, ମାନେ ବୁଲେଇଲା। ସେତେ ଧର ଜଳି ଯାଇଥିବ ଧର, ଏକୁ ପୁଣି ସରୁଆ ମାଷ୍ଟର ଆସିବ, ପେଲିବ ନିଦକୁ। ମାନେ କେତେ କହିଲା ପରେ ଯାଇକି ବୁଲେଇଲା।
Hi guys.
अभी जा रहा हूँ प्याज छिलने के लिए, आ जाओ। कैमरामैन फोकस करो, हम थोड़ा दिखाने आ रहे हैं। Bye bye.
ତ
कैमरामैन देखो तो सीधा है, अभी 5 किलो मिलने वाला है, 1 किलो 600 हुआ।